ଗଣେଶ ପୂଜାକୁ ନେଇ କିଭଳି ଭାବେ ବିବାଦ ଆହୁରି ବଢ଼ୁଥିବାର ମୁଁ ଆପଣଙ୍କୁ କହୁଥିଲି। ତେବେ ବର୍ତ୍ତମାନ ସମୟରେ ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁବି କି ଗଣେଶ ମୂର୍ତ୍ତି ବିବାଦକୁ ନେଇ ଯେଉଁ କଥା କୁହାଯାଉଛି କି ଆକୃତିକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ଶିଳ୍ପୀମାନେ ଏକଥା ମଧ୍ୟ କହୁନାହାନ୍ତି କି ଆମେ ଯେଉଁ ମୂର୍ତ୍ତି ବନେଇଛୁ ତାହା ସମ୍ପୂର୍ଣ୍ଣ ରୂପେ ଠିକ୍, ବିକୃତ ମୂର୍ତ୍ତି ସେ ବନାଇବା ନାହିଁ। ହେଲେ ଶେଷ ପର୍ଯ୍ୟନ୍ତ ସେ ନିବେଦନ କରୁଛନ୍ତି କି ଯେଉଁ ମୂର୍ତ୍ତି ବନାଇଛନ୍ତି ତାକୁ ବିକିବାକୁ ସୁଯୋଗ ଦିଆଯାଉ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଶ୍ରୀମା କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଟକରେ ଯେଉଁ ଦୁଇଟି ମୂର୍ତ୍ତିକୁ ନେଇ ବିବାଦ ଦେଖାଯାଇଥିଲା, ଗୋଟିଏ ହେଉଛି ଗଣେଶଙ୍କର ସ୍କୁଲ ପିଲା ବେଶ, ସେ ମୂର୍ତ୍ତିଟିକୁ ସେମାନେ ଅଲରେଡ଼ି ଭାଙ୍ଗି ଆଉଥରେ ପୁଣି ନୂଆ ଭାବେ ତିଆରି କରିସାରିଲେଣି ଯାହା ସୂଚନା ମିଳୁଛି, ଏବଂ ଅନ୍ୟଟି ହେଉଛି ଗଣେଶଙ୍କର ଉଗ୍ର ରୂପ, ସେଇ ମୂର୍ତ୍ତିଟି ଏପର୍ଯ୍ୟନ୍ତ ମଧ୍ୟ ବିକ୍ରି ହୋଇପାରିନାହିଁ ଏବଂ ପାଖାପାଖି ଯାହା ସୂଚନା ମିଳୁଛି 20ରୁ 30 ହଜାର ସେଥିରେ ଖର୍ଚ୍ଚ ହୋଇଛି। ତେଣୁ ସେ ପଇସା ଏବେ ଦେବ କିଏ? ଏବେ ମୋଟ ଉପରେ କୁହାଯାଇପାରେ କି କଟକରେ ଯେଉଁଭଳି ଭାବେ ପୂଜା ପୂର୍ବରୁ ଗୋଟେ ପୂଜାର ପ୍ରାକ୍ ପ୍ରସ୍ତୁତି ବୈଠକ ବସେ, ତେବେ କଟକରେ ମଧ୍ୟ ଗଣେଶ ପୂଜା ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ ବସିଥିଲା। ହେଲେ ବର୍ତ୍ତମାନ ସମୟରେ ଯେଉଁ ବିବାଦ ଦେଖାଦେଇଛି, ସେ ବିବାଦ ଏକ ପ୍ରକାର ସ୍ପଷ୍ଟ କରୁଛି କି କୋଉଠି ନା କୋଉଠି ପ୍ରାକ୍ ପ୍ରସ୍ତୁତି ବୈଠକ ଫେଲ୍ ମାରିଛି। ଆମେ ଠାକୁରଙ୍କୁ ଅସମ୍ମାନ କରୁନାହୁଁ, ଆମେ ପ୍ରତ୍ୟେକ ଲୋକର ଧାର୍ମିକ ଭାବନାକୁ ଆମେ ସ୍ୱାଗତ ଜଣାଉଛୁ। ହେଲେ ଆମେ ପ୍ରଶ୍ନ ବି କରୁଛୁ କି ବିଭିନ୍ନ ରାଜ୍ୟରେ ଯେଉଁଠି ଗଣେଶଙ୍କର ବିଭିନ୍ନ ବେଶ ପୂଜା ପାଉଛି, ତେବେ କଟକ କିମ୍ବା ଓଡ଼ିଶାରେ କ'ଣ ପାଇଁ ନୁହଁ?